ଆଜିର ଭିଡ଼ିଓରେ ଆମେ ନିଜ ମୋବାଇଲରେ ଭିଟମେଟ୍ କିଭଳି ଡାଉନଲୋଡ଼୍ କରିବା, ସେଇ ବିଷୟରେ ଜାଣିବା ଫ୍ରେଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ତାନନ୍ଦ, ଆପଣ ଦେଖୁଛନ୍ତି ଆଣ୍ଡ୍ରଏଡ଼୍ ଟାଇମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ନିଜର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି ଏବଂ ଓପନ୍ କରିସାରିଲା ପରେ ଏହି ସର୍ଚ୍ଚ ବାର୍ରେ ଆପଣଙ୍କୁ ଲେଖିବାର ଅଛି ଭିଟମେଟ୍ ଆପ୍ ଡାଉନଲୋଡ଼୍। ହଁ ଫ୍ରେଣ୍ଡସ୍, ଭିଟମେଟ୍ ଆପ୍ ଡାଉନଲୋଡ଼୍ ଲେଖି ଆପଣ ଏଇଭଳି ଭାବରେ ସର୍ଚ୍ଚ କରିନେବାର ଅଛି ଫ୍ରେଣ୍ଡ। ଯେମିତି ଆପଣ ସର୍ଚ୍ଚ କରିନେବେ, ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଚାଲି ଆସିବ। ଆପଣଙ୍କୁ ଏହି ପ୍ରଥମ ୱେବସାଇଟ୍ ଉପରେ ଗୋଟେ ଥର କ୍ଲିକ୍ କରିବାର ଅଛି ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଚାଲି ଆସିବ, ଦେଖିପାରୁଥିବେ ଆପଣ। ଏବଂ ଏହାପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ଏକ ଅପସନ୍, ଅଫିସିଆଲି ଡାଉନଲୋଡ଼୍। ଏହି ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଏହିଭଳି ଅପସନ୍ ଆସିବ। ଆପଣ ଏଇ ଡାଉନଲୋଡ଼୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡାଉନଲୋଡ଼୍ ସମ୍ପୂର୍ଣ୍ଣ ହୋଇସାରିଛି। ଆପଣ ଏହି ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଚାଲି ଆସିବ। ଆପଣ ଏଇ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଭିଟମେଟ୍ଟି ଇନଷ୍ଟଲ୍ ହେବାକୁ ଲାଗିବ ଫ୍ରେଣ୍ଡସ୍। ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Keep watching.